ଖଣି ଦୁର୍ନୀତିର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଲୋକାୟୁକ୍ତ କମିଶନଙ୍କ ନିର୍ଦ୍ଦେଶକ୍ରମେ ଭିଜିଲାନ୍ସ ଏବେ ଆକ୍ସନ ମୋଡ୍ରେ। ଗତ 2021 ମାର୍ଚ୍ଚରେ କୋରିଫ ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ସେହି ସମୟରେ ଜିଲ୍ଲାପାଳ ୟଦୁଲ ବିଜୟଙ୍କ ନାଁରେ ଟେଣ୍ଡର ପ୍ରକ୍ରିୟାର ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ଆସିଥିଲା। ତେବେ ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତ୍ୱକୁ ନେଇ ଜିଲ୍ଲାପାଳଙ୍କୁ ବଦଳି କରିବା ସହ ଟେଣ୍ଡର ମଧ୍ୟ ବାତିଲ କରିଦେଇଥିଲେ। ତେବେ ଏହି ଘଟଣାଟିର ଲୋକାୟୁକ୍ତଙ୍କ ନିକଟରେ ମଧ୍ୟ ଅଭିଯୋଗ କରାଯାଇଥିଲା। ଏହି ଘଟଣାଟିର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ ବିଭାଗ। ତେବେ ଏହି ଘଟଣାଟିର ଅଭିଯୋଗ ଲୋକାୟୁକ୍ତଙ୍କ ନିକଟକୁ ଆସିବା ପରେ ଘଟଣାଟିର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ଭିଜିଲାନ୍ସର ଏକ ଟିମ୍ ଏଠାରେ ପହଞ୍ଚି ତଦନ୍ତ ଆରମ୍ଭ ମଧ୍ୟ କରିଦେଇଛି। ଟେଣ୍ଡର ପ୍ରକ୍ରିୟାରେ ସାମିଲ ଥିବା ସରକାରୀ ଅଧିକାରୀଗଣ, ଅଭିଯୋଗକାରୀ, ଟେଣ୍ଡରରେ ଅଂଶଗ୍ରହଣକାରୀଙ୍କୁ ପଚରାଉଚରା ମଧ୍ୟ ଜାରି କରିଛି ଭିଜିଲାନ୍ସ।
ପୂର୍ବରେ ଯେଉଁ ଟେଣ୍ଡର ଫିକ୍ସିଂ ଗୋଟେ ହେଇଥିଲା ବୋଲି ଯେଉଁ ଅଭିଯୋଗ ହେଇଥିଲା, ତାକୁ ନେଇ ଲୋକାୟୁକ୍ତର ମୁଁ ଆଶ୍ରୟ ନେଇଥିଲି ଏବଂ ଚିଫ୍ ସେକ୍ରେଟାରୀ ଏବଂ ଆରଡିସିଙ୍କୁ ଚିଠି କରିଥିଲି। ଆରଡିସିଙ୍କ ଇନକ୍ୱାରି ପରେ ଟେଣ୍ଡର ବାତିଲ ହେଇଥିଲା। ବର୍ତ୍ତମାନ ନୂତନ ଜିଲ୍ଲାପାଳ ମଧ୍ୟ ଅତି ସୁନ୍ଦର ଭାବେ ଟେଣ୍ଡରଟାକୁ କରିକି ବର୍ତ୍ତମାନ ରିଟେଣ୍ଡର ହେଇଛି, ପୁରା ସ୍ୱଚ୍ଛତା ଭାବରେ ଟେଣ୍ଡର ସରିଛି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।